ଲକଡାଉନ ହଟିବା ପରେ ଭାବିଥିଲେ ପୁଣି କର୍ମକ୍ଷେତ୍ରକୁ ଯିବେ, ରୋଜଗାର କରି ଘରକୁ ଟଙ୍କା ପଠାଇବେ। ସେହି ଆଶା ନେଇ ରାତିରେ ବସ୍ରେ ବସିଲେ। ଗଞ୍ଜାମରୁ ଗୁଜରାଟ ବାହାରିଥିଲା ସିଆନ୍ସ। ହେଲେ କିଏ ଜାଣିଥିଲା ରାଜପଥରେ ଜଗି ରହିଛି ଯମ। ଯମ ଆସିଥିଲା ଟ୍ରକ୍ ରୂପରେ, ଏକାଥରକେ ନେଇଗଲା 8 ମୁଣ୍ଡ। ଅନେକଙ୍କୁ ଘାଇଲା କରିଦେଲା, ସଂସାର ଉଜାଡ଼ିଦେଲା, ସ୍ତ୍ରୀକୁ ବିଧବା କରିଦେଲା ତ ପୁଅ ଝିଅ ମୁଣ୍ଡରୁ ଉଠିଗଲା ବାପାର ହାତ। ଗଞ୍ଜାମରୁ ଶ୍ରମିକଙ୍କୁ ନେଇ ଗୁଜରାଟ ଯାଉଥିଲା ବସ୍। ଚେରିଖେଡ଼ି ରୋଡ୍ରେ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଆହତଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ମିଳିବା ପରେ ମୃତକମାନଙ୍କ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗଞ୍ଜାମର ହରିହରପୁର ଏବଂ ଚାଞ୍ଚରାପଲ୍ଲୀ ଗାଁ।
କାଲି ଯାଜନ ଖଟିବାକୁ ସୁରତ ଯାଉଥିଲେ, ବାଟରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। 20 ଜଣ ଯାଉଥିଲେ। ତାଙ୍କ ପାଖକୁ ଫୋନ୍ ଆସିଲା ତାଙ୍କ ଘର ନୁହଁ, ତାଙ୍କ ଆଗରେ ଆମେ ଜଣେଇଲେ, ଆମେ ଜାଣିଲୁ।
ବସ୍ରେ ଯାଉଥିଲେ, ଦୁର୍ଘଟଣା ଘଟିଗଲା ରାୟପୁର। ସକାଳେ ଆସିଲା ଜଣେ ଆସିକି ଖବର ଦେଲା ତ ପହରଦିନ କଥା ହେଇଥିଲେ, ଆଉ କଥା ହେଇନୁ। କାଲି ବାହାରିକି ସୁରତ ଗଲେ।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଗୁରୁତରଙ୍କ ଦ୍ରୁତ ଆରୋଗ୍ୟ କାମନା କରିବା ସହ ସେମାନଙ୍କୁ ମାଗଣାରେ ସମସ୍ତ ଚିକିତ୍ସା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମନ୍ତ୍ରୀ ସୁଶାନ୍ତ ସିଂ ରାୟପୁର ଗସ୍ତ କରି ଦୁର୍ଘଟଣାଗ୍ରସ୍ତ ବସ୍ରେ ଥିବା ଓଡ଼ିଆଙ୍କୁ ଭେଟିଛନ୍ତି। ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରି ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି। ସେହିଭଳି ସହାୟତା ପାଇଁ ଛତିଶଗଡ଼ ଡିଜିଙ୍କ ସହିତ ଯୋଗାଯୋଗରେ ରହିଛନ୍ତି ଡିଜିପି ଅଭୟ। ଆହତଙ୍କୁ ସମସ୍ତ ପ୍ରକାର ସହାୟତା ସହ ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କ ପାଇଁ ଓଡ଼ିଶା ମୋ ପରିବାର ପକ୍ଷରୁ ସହଯୋଗ କରାଯାଉଛି। ଡ୍ରାଇଭରର ଭୁଲ ପାଇଁ 8 ଜଣଙ୍କ ଜୀବନ ଗଲା ବୋଲି କୁହାଯାଇଛି।
ଯେଉଁମାନେ ଇଞ୍ଜୋର୍ଡ଼ ଅଛନ୍ତି ତାଙ୍କୁ ବଡ଼ ଡାକ୍ତରଖାନାରେ ସେମାନେ ତାକୁ ହଟେଇ ଦେଇଛନ୍ତି। ଯେଉଁ ଡେଡ଼୍ ବଡ଼ି ଗୁଡ଼ା ତାକୁ ପ୍ରୋସେସ୍ କରିକି ବୋଧେ ସେ ଗଞ୍ଜାମ ଆସିବ। ବାକି ଯେଉଁ ଲୋକ ଗୁଡ଼ା ଆମେ ତାଙ୍କୁ ଭଲ ଜାଗାକୁ ନେଇଯିବା। ତାଙ୍କର ଖାଇବା ପିଇବା, କିଛି ଲୋକ ଯଦି ଆଗରେ ଫେର ଯିବାକୁ ଚାହିଁବେ ତାଙ୍କର ବ୍ୟବସ୍ଥା କେମିତି ହେବ ନ ହେବ, କିଛି ଲୋକ ଫେରି ଆସିବେ କ'ଣ ବ୍ୟବସ୍ଥା ହେବ ନ ହେବ, ସବୁ ଜିନିଷ ଗୁଡ଼ା ଏଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଓଡ଼ିଶା ମୋ ପରିବାର ତରଫରୁ।
ଦେଶରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁର 60% ଦ୍ରୁତ ଗାଡ଼ି ଚାଳନାରୁ ହୋଇଛି। 2019ରେ କେବଳ ସଡ଼କ ଦୁର୍ଘଟଣା ସଂଖ୍ୟା ରହିଛି 4,37,396। ମୃତ୍ୟୁ ସଂଖ୍ୟା ରହିଛି 1,54,732। ଅର୍ଥାତ୍ ମୋଟ ଦୁର୍ଘଟଣା ମୃତ୍ୟୁର 85.4% ସଡ଼କ ଦୁର୍ଘଟଣା ଜନିତ। ରାଜ୍ୟରେ ସଡ଼କ ଦୁର୍ଘଟଣା ସଂଖ୍ୟା ରହିଛି 11,064, ମୃତ୍ୟୁ ସଂଖ୍ୟା ରହିଛି 5,333। ଅର୍ଥାତ୍ ରାଜ୍ୟରେ ମୋଟ ଟ୍ରାଫିକ୍ ଦୁର୍ଘଟଣାର 92% ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁର ପ୍ରାୟ 56% ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ହୋଇଛି। ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ 2,983 ଜଣଙ୍କ ମୃତ୍ୟୁ ହୋଇଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।